ଏବେ ଦିନେ ମୋ ସ୍ତ୍ରୀ ମୋତେ କହିଲା, ଯେଉଁ ମ୍ୟୁଜିକାଲ ଶୋ ତମେ କରୁଛ, ତା ଦେହରେ ଯେତେବେଳେ ତମେ ଗୀତ ଗାଉଛ, ତମ ପାଖରେ ଯେଉଁ ଝିଅ ରହୁଛି ତା ସାଙ୍ଗରେ ଏମିତି ହସି ହସିକିରି କ'ଣ ଗୀତ ଗାଉଛ, ଏମିତି ଗାଇଲା ବେଳେ ଏମିତି ମଜି କ'ଣ ଯାଉଛ, ହାଁ ଏତେ ଖୁସି କ'ଣ? କାଇଁ ମୋ ସହିତ ଦିନେ ଗୋଟେ 15 ମିନିଟ୍ ବସିକି ଗପିନ, ନାଚିବା ହଜିବା ଖୁସି ହେବା କଥା ଅଲଗା। ମୁଁ କହିଲି ଅବେ ତୁ ବୁଝୁନୁ କିଆ, ଇଏ ତା ସହିତ ହସିଲେ ତା ସହିତ ନାଚିଲେ ମୋତେ ପଇସା ମିଳୁଛି, ତୋ ସହିତ କଥା ହେଲେ ତୁ ମୋତେ ବର୍ତ୍ତମାନ ପଇସା ମାଗୁଛୁ। ମୁଁ କ'ଣ କରିବି କହିଲୁ? ଯୋଉଠି ବର୍ତ୍ତମାନ ଟେନସନ୍ ଫ୍ରି ମଣିଷ ଟିକେ ଦାନ୍ତ ଦେଖେଇବ ନା ନାଇଁ? ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ ପୁଣି ଗୋଟେ ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଟେରିଫିକ୍ ଏପିସୋଡ଼। ମୋ ସ୍ତ୍ରୀ ମୋତେ କହିଲା, ଦେଖ ବର୍ତ୍ତମାନ ମନ୍ଦିର ଯିବା କଥା ମୁଁ ତୁମକୁ ସବୁଦିନ କହୁଛି, ତମେ ସବୁବେଳେ ଏକୁଟିଆ ଏକୁଟିଆ ମନ୍ଦିର ଯାଉଛ। ଦେଖିଲ ଆମ ଗାଁ ହୋତା ବାବୁଙ୍କୁ, ଦେଖିଲ ଆମ ଗାଁ ମିଶ୍ର ବାବୁଙ୍କୁ, ଦେଖିଲ ଆମ ସାହିର ବର୍ତ୍ତମାନ ପଟ୍ଟନାୟକ ବାବୁଙ୍କୁ, ଯେତେବେଳେ ସେମାନେ ଯାଉଛନ୍ତି ତାଙ୍କ ସ୍ତ୍ରୀକି ନେଇକି ଯାଉଛନ୍ତି। ସ୍ୱାମୀ ସ୍ତ୍ରୀ ମନ୍ଦିର ଏକାଠି ଯାଆନ୍ତି। ସ୍ୱାମୀ ସ୍ତ୍ରୀ ମନ୍ଦିର ଗଲେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାଗିଲେ ତାଙ୍କର ଭଲ ହୁଏ, ତାଙ୍କର ମଙ୍ଗଳ ହୁଏ, ପିଲାମାନଙ୍କର ଭଲ ହୁଏ, ଇଏ ଘରର ଭଲ ହୁଏ। ମୁଁ କହିଲି ଏ ସବୁ ଠିକ୍ ଯେ, ମୁଁ ବର୍ତ୍ତମାନ ତୋ ସାଙ୍ଗେ ମନ୍ଦିର ଯିବାକୁ ବହୁତ ଇଚ୍ଛା କରୁଛି, ତୋ ସାଙ୍ଗେ ମନ୍ଦିର ଯିବାକୁ ମୋତେ ଭାରି ଇଚ୍ଛା ହେଉଛି, ତୁ ବିଶ୍ୱାସ କରିବୁନି ବେଳେବେଳେ ଏକୁଟିଆ ଗଲେ ମୋତେ ଭାରି କଷ୍ଟ ଲାଗୁଛି। ହେଲେ ମନ୍ଦିରରେ ଲେଖା ହେଇଛି ପରା ଦେଖୁନୁ। କହିଲା କ'ଣ ଲେଖା ହେଇଛି? ମୁଁ କହିଲି ମନ୍ଦିରରେ ଲେଖା ହେଇଛି ମୋବାଇଲ, କ୍ୟାମେରା, ଜୋତା ଆଉ କୌଣସି ବିସ୍ଫୋଟକ ଜିନିଷ ମନ୍ଦିରକୁ ନେଇକି ଆସନ୍ତୁନି, ଆସିଲେ ଆରେଷ୍ଟ ହେବେ। ଇଏ ଜୋତା, କ୍ୟାମେରା, ମୋବାଇଲ ସିନା ମୁଁ ରଖିଦେବି, ଇଏ ବିସ୍ଫୋଟକ ଜିନିଷଟାକୁ କେମିତି ସାଙ୍ଗରେ ନେଇକି ଯିବି? ସେଦିନଠୁ ମୋ ସ୍ତ୍ରୀ ମୋତେ ଆଉ ପଚାରୁନି ମନ୍ଦିର କଥା, ମୁଁ ବି ମୋ ସ୍ତ୍ରୀକି ବର୍ତ୍ତମାନ ମନ୍ଦିର କଥା ଉଠଉନି। ମୋ ସ୍ତ୍ରୀ ଦିନେ ଗେଲେଇ ହେଇକି ମୋ ପାଖକୁ ଆସିଲା, ମୋତେ କହିଲା ଦେଖିଲ ଏବେ ଏବେ ତମେ ବହୁତ ଭଲ ଲାଗୁଛ, ମୋତେ ଟିକେ ଝଡ଼ିଗଲଣି ତ ମୋତେ ବଢ଼ିଆ ଦେଖାଯାଉଛ। ଇଏ ମୋର ଗୋଟେ କଥା କହିଲା। ମୁଁ କହିଲି କହୁନୁ। ନା ଇଏ ମୋ ଫଟୋଟାକୁ ତମେ ସବୁବେଳେ ପର୍ସ ଭିତରେ କ'ଣ ଧରିକି ବୁଲୁଛ, ମୋତେ ବହୁତ ଭଲ ପାଉଛ। ମୁଁ କହିଲି ହଁ ହଁ। ନା ତମେ ଯୁଆଡ଼େ ଯାଉଛ ମୋ ଫଟୋ ନେଇକି ଯାଉଛ। ମୁଁ କହିଲି ହଁ ହଁ। ନା ଅଫିସ ଗଲାବେଳେ ସବୁବେଳେ ମୋ ଫଟୋଟା ତମେ ପର୍ସରେ ରଖ, ଅଫିସ ଗଲାବେଳେ ତମେ ପକେଟ୍ ରଖି ଯାଉଛ। ମୁଁ କହିଲି ହଁ ହଁ। ନା ତମେ ଯେତେବେଳେ ଗାଡ଼ି ଚଲାଉଛ ମୋ ଫଟୋଟାକୁ ଦେଖିକିରି ଗାଡ଼ି ଚଲାଉଛ। ମୁଁ କହିଲି ହଁ ହଁ। ନା କାର୍ ଚଲେଇଲା ବେଳେ ତ ପୁରାପୁରି ଡ୍ୟାସବୋର୍ଡ଼ ଉପରେ ମୋ ଫଟୋ। ମୁଁ କହିଲି ହଁ ଲୋ, ତୁ ଜାଣିଗଲୁଣି ତ। ନା ଇଏ ଏତେ ଭଲ ପାଇବା କାହିଁକି ମୋ ପାଇଁ ଏବେ ଏବେ ବଢ଼ିଛି? ମୁଁ କହିଲି ଦେଖ ସତ କହିବି, ସତ କହିଲେ ତୁ ଆଉ ଏ ପ୍ରଶ୍ନ ମୋତେ ପଚାରିବୁନି, ତୁ ପଚାରନା। ନା ତମକୁ ମୋ ରାଣ, ତମକୁ ପିଲା ଛୁଆଙ୍କ ରାଣ, ସତ କୁହ। ମୁଁ କହିଲି ଦେଖିଲୁ ଇଏ ତତେ ଦେଖିଦେଲା ପରେ ମୋର ଦୁନିଆ ପ୍ରତି ଗୋଟେ ସାହସ ଆସିଯାଏ, ତତେ ଦେଖିଲା ପରେ ମୋ ଛାତି ଚଉଡ଼ା ହେଇଯାଏ, ତତେ ଦେଖିଲା ପରେ ମୋତେ ଲାଗେ ଇଏ ସେଇ ଲୋକ ମୁଁ ଯିଏ ଏଡ଼େ ବଡ଼ କିଳାଟାକୁ ଧରିକି ବୁଲୁଛି, ଇଏ ସଂସାର ଦୁନିଆ ଗାଡ଼ି ମଟର ଅଫିସ କ'ଣ ମୋର କରିବ? ତେଣୁକରି ତତେ ଧରିକି ବୁଲିଲେ ଇଏ ମୋତେ ଗୋଟେ କେମିତି କେମିତି ଲାଗେ, ମାନେ ତୋ ଫଟୋ ବର୍ତ୍ତମାନ ପକେଟରେ ଥିଲା ପର୍ଯ୍ୟନ୍ତ ଇଏ ମୋତେ ଲାଗେ ଯେ ମୋର କିଏ କ'ଣ କରିବ, ଇଏ ଅଫିସ ସାର୍ କ'ଣ କରିବେ, ଟ୍ରାଫିକ୍ ଇନ୍ସପେକ୍ଟର କ'ଣ କରିବ, ପୁଲିସ ଷ୍ଟେସନରେ ପୁଲିସ କ'ଣ କରିବ। ଯିଏ ବର୍ତ୍ତମାନ ତୋ ଭଳିଆ ଗୋଟେ ଶକ୍ତ କିଳାକୁ ଧରିକି ବୁଲୁଛି, ଇଏ ଛୋଟ ଛୋଟ କିଳା ଇଏ ଏମିତି ବାଇପାସ୍ ହେଇଯିବ। ସେଇଥିଲାଗି ମୁଁ ସବୁବେଳେ ତୋ ଫଟୋ ଧରିକି ବୁଲେ। କେମିତି ଲାଗୁଛି ଆମ ଗୁଦୁଲୁ ଗାଦୁଲୁ? ଇଏ କାଲି କଥା, ମୁଁ ବସିଥିଲି ଘରେ, ମୋ ସ୍ତ୍ରୀ ଆସିଲା, କହିଲା ତମେ ଏକୁଟିଆ ଏକୁଟିଆ ବସିକି ଖାଲି ଟିଭି ଦେଖୁତା, ମୋବାଇଲ ଦେଖୁତା, ନହେଲେ କିଛି ଦିନେ ମୋତେ ବୋଲି ଗୋଟେ ସ୍ତ୍ରୀ ବୋଲି ତମେ ହେଗନ କରୁନ। ମୁଁ କହିଲି ଆରେ ଏମିତି କାହିଁକି ହଉଛୁ ତୁ କହୁନୁ? ନା ତମ ସାଙ୍ଗ ବୀର, ଯେତେବେଳେ ତମେ ତାଙ୍କ ଘରକୁ ଗଲ, ବୀର ବାବୁ ତାଙ୍କ ସ୍ତ୍ରୀ ସହିତ ବସିକି ଦୁଆରଟି ଆଉଜେଇ ଦେଇଥିବେ, ଗୁଟରୁ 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 ହଉଥିବେ। ଯେତେବେଳେ ଦେଖିଲ ବୀର ବାବୁ ତାଙ୍କ ସ୍ତ୍ରୀକି ସାଙ୍ଗରେ ବସେଇକିରି କୁଟୁରୁ କୁଟୁରୁ ହେଇକି ଗାଡ଼ିରେ ଯାଉଥିବେ। ଯେତେବେଳେ ବୀର ବାବୁକୁ ଦେଖିବ ତାଙ୍କ ସ୍ତ୍ରୀ ସହିତ ତାଙ୍କର 24 ଘଣ୍ଟା ଏ ଇନଷ୍ଟାରେ ରିଲ୍ସ ପକେଇ ଚାଲିଥିବେ। ଯେତେବେଳେ ଦେଖିବ ବୀର ବାବୁ ତାଙ୍କ ସ୍ତ୍ରୀକି ଧରିକିରି ଏ ଆଇନକ୍ସ ଫାଇନକ୍ସ ମାର୍କେଟିଂ କରିକି ଆସୁଥିବେ। ମୁଁ କହିଲି ଦେଖିଲୁ ମୋର କିଛି ଅବଜେକ୍ସନ୍ ନାହିଁ, ଖାଲି ବୀରକୁ ପଚାରେ ତା ସ୍ତ୍ରୀ ଫ୍ରି ଅଛି କି ନାହିଁ। ଦେଖନ୍ତୁ ଗୁଦୁଲୁ ଗାଦୁଲୁ, ଆମ ଗାଁ ବୀର କଥା କହିଲା ମାନେ ସମସ୍ତେ ଜାଣିଛନ୍ତି ପୁରା ଚାଲାକେ ଚାଲାକ, ମାନେ ପୁରା ଖଡ଼ାନସ୍ତେ ଦିବାକର ଦିଲଦାର ଲୋକ, ଯାହା ଆଣିବ ଖାଇ ପିଇକି ଉଡ଼େଇଦେବ। ଏତେ ଏତେ ଦାଢ଼ି ହେଇଗଲା। ତା ସାର୍ କହିଲେ ଦେଖ ବୀର ବାବୁ, ବର୍ତ୍ତମାନ କାଲିଠୁ ତମେ ଅଫିସ୍ ଆସିବନି, ପୁରା ପ୍ରଥମେ ଯାଇକି ସେଭିଂ କରିକି ଆସ। ଆମ ଘର ପାଖରେ PNB bank. ବୀର ହଠାତ୍ ପହଞ୍ଚିଗଲା, ମ୍ୟାନେଜରଙ୍କୁ କହିଲା ମ୍ୟାନେଜର ଗୋଟେ ଶୁଣିଲ। ମ୍ୟାନେଜର କହିଲା ହଁ ବୀର ବାବୁ କୁହନ୍ତୁ। ନା ଇଏ ବର୍ତ୍ତମାନ ମୁଁ ଆଜି ଅଫିସ୍ ଯିବା କଥା ଯାଇପାରୁନି, ଏ ଆକ୍ଚୁଆଲି କ'ଣ ହେଇଛି କହିଲେ ବର୍ତ୍ତମାନ ମୋ ସାର୍ କହିଲେ ପୁରା ସେଭିଂ କରିକି ଆସ। ଇଏ କହିଲେ ହଁ। ନା ତମେ ତମର କ୍ଲର୍କକୁ ଡାକିକି ମୋର ଫୁଲ୍ ସେଭିଂ କରିଦିଅ। ନା ଇଏ ବ୍ୟାଙ୍କଟା ଇଏ ସେଭିଂ କ'ଣ କରିବ? ନା ଲେଖା ହେଇଛି ଏଇଠି ସେଭିଂ କରନ୍ତୁ, ଲେଖିଛ ମାନେ ଇଏ ଏସି ତଳେ ମୁଁ ବସିଲି ମୋର ସେଭିଂ କର। ମ୍ୟାନେଜର କହିଲେ ଭାଇରେ ଇଏ ଏଠି ସେ ସେଭିଂ ହୁଏନି, ଏଠି ଆପଣଙ୍କର ଖାତାପତ୍ର ପଇସା ସେଭିଂ ହୁଏ। ବୀର କହିଲା ଆଚ୍ଛା ଠିକ୍ ଅଛି, ତାହେଲେ ମୋ ଖାତା ଦେଖିଲ କେତେ ପଇସା ଅଛି। ମ୍ୟାନେଜର କହିଲେ ଠିକ୍ ଅଛି, ଏ ବାୟା ଲୋକ ଦେଖିକି ବିଦା ଦେବାକୁ ପଡ଼ିବ। ମ୍ୟାନେଜର ଦେଖିଦେଲେ, କହିଲେ ବାଲାନ୍ସ ନାହିଁ। ବୀର କହିଲା ଏ ମ୍ୟାନେଜର ତମକୁ ଦି ଦିଟା କାମ କହିଲି କ'ଣ କରୁନ? ଏକ ତ ଲେଖିଛ ଏଠି ସେଭିଂ କରାଯାଏ ବୋଲି, ମୁଁ ଆସିଲି କହିଲି ଟିକେ ସେଭିଂ କରିଦିଅ, ସେଇଟା କରୁନ।
ଏବେ କହୁଛ ବ୍ୟାଙ୍କରେ ବାଲାନ୍ସ ନାହିଁ। ଆବେ ବ୍ୟାଙ୍କରେ ଯଦି ବାଲାନ୍ସ ନାହିଁ, ବ୍ୟାଙ୍କ ଖୋଲିଛ କାହିଁକି? ସେଦିନଠୁ ମ୍ୟାନେଜର ଆଉ ବ୍ୟାଙ୍କ ଆସୁନାହାନ୍ତି। ବୀର ବର୍ତ୍ତମାନ ଦାଢ଼ି ରଖିକି ବୁଲୁଛି ଯେ ଏଇଠି କାହିଁକି ଲେଖିଛ ସେଭିଂ କରାଯାଏ, ଆଉ ମୋତେ ସେଭିଂ କାହିଁକି କରୁନ? ଇଏ ଯଦି ଗୋଟେ କଥା କ'ଣ କହିଲେ, ବୀର ଭଳିଆ ଲୋକ ଯଦି ପଡ଼ିଯିବେ, ସେ ବ୍ୟାଙ୍କ ମ୍ୟାନେଜର ଆଉ ବ୍ୟାଙ୍କ ଆସିବା କଥା ଛାଡ଼ନ୍ତୁ, ଲୋକ ବର୍ତ୍ତମାନ ବ୍ୟାଙ୍କରେ ଆଉ ଇଣ୍ଟରଭ୍ୟୁ ଦେବେନି ଜଏନ୍ କରିବାକୁ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ।